ଜିଓ ପଲିଟିକ୍ସରେ ଭାରତକୁ ଶକ୍ତିଶାଳୀ କରିବାକୁ ପ୍ରୟାସ। ବିରଳ ମୃତ୍ତିକା, ଆଣବିକ ଶକ୍ତି, ସେମି କଣ୍ଡକ୍ଟର, ପ୍ରତିରକ୍ଷା, ଡିଜିଟାଲ ଭିତ୍ତିଭୂମିକୁ ବଜେଟ୍ରେ ଦିଆଯାଇଛି ଗୁରୁତ୍ୱ। ଚୀନକୁ ଟକ୍କର ଦେବା ଲାଗି ଭିଜନ। 2032 ସୁଦ୍ଧା ଆଣବିକ ସାମର୍ଥ୍ୟ 780 ମେଗାୱାଟରୁ 22 ଗିଗାୱାଟକୁ ବଢ଼ାଇବା ଲାଗି ବି ପଦକ୍ଷେପ। କଙ୍ଗୋରେ ଭୟାବହ ଭୂସ୍ଖଳନ, ପ୍ରାୟ 200 ମୃତ, ଅନେକ ନିଖୋଜ। ମୃତାହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା। କଙ୍ଗୋର ଉତ୍ତର କିଭୁ ପ୍ରଜାତନ୍ତ୍ରର ରୁବାୟା ମାଇନିଂ ଇଲାକାରେ ଅଘଟଣ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଦୀର୍ଘ ଦିନ ଧରି ଆତଙ୍କୀଙ୍କ କବଳରେ ରହିଛି ଖଣି। କେନ୍ଦୁଝର ସଦର ଥାନା ସୁଆକାଟି ବାୟାପଣ୍ଡାଦର ଗାଁରେ ସଶସ୍ତ୍ର ଡକାୟତି। 8 ଜଣ ବନ୍ଧୁକଧାରୀ ଡକାୟତ ପଶି କଲେ ଲୁଟ୍। ଫାଙ୍କା ଗୁଳିଚାଳନା କରି ନେଇଗଲେ 6 ଲକ୍ଷରୁ ଅଧିକ ଟଙ୍କା ଓ 20 ଲକ୍ଷ ଟଙ୍କାର ସୁନା ଗହଣା। ପରିବାର ସମସ୍ତଙ୍କୁ ଗୋଟିଏ ଘରେ ପୁରାଇ କଲେ ଆତଙ୍କରାଜ। ରାଜଧାନୀ ଉପକଣ୍ଠ ଉତ୍ତର ସିଫା ନିକଟରେ କିନ୍ନରକୁ ଛୁରୀ ଭୁସି ହତ୍ୟା। ପିପିଲି ପୋଲିସ ଓ କମିଶନରେଟ୍ ପୋଲିସର ତନାଘନା। ମୃତକର ଘର ସାଲେପୁର ଅଞ୍ଚଳର। 2 ଦିନ ତଳେ ଆସିଥିଲା ଭୁବନେଶ୍ୱର। ଦୋଷୀକୁ ଧରିବା ଲାଗି କିନ୍ନର ସଂଘର ଦାବି। ମଣ୍ଡି ସମସ୍ୟା ଓ ନାରୀ ବିରୋଧୀ ହିଂସାର ପ୍ରତିବାଦ। ଆଜିଠୁ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ସାରା ରାଜ୍ୟରେ ସବୁ ଜିଲ୍ଲାରେ ହେବ ଜୋରଦାର ଆନ୍ଦୋଳନ। ବିଫଳ ବିଜେପି ସରକାରକୁ କଡ଼ା ଚେତାବନୀ। ଆଜିଠୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ଲୋକଭବନରେ କରିବେ ରାତ୍ରିଯାପନ। କାଲି ଯାଜପୁର ନାଭିଗୟାରେ ପିଣ୍ଡଦାନ, ପରେ ବାଲେଶ୍ୱର ଫକୀର ମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗଦାନ। 4ରେ ପୁରୀ ଶ୍ୱେତଗଙ୍ଗାରେ ଶ୍ରାଦ୍ଧ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କନ୍ଧମାଳ କୋଟଗଡ଼ ବ୍ଲକ ସୁବର୍ଣ୍ଣଗିରି ପଞ୍ଚାୟତରେ ଅମାନବୀୟ ଘଟଣା। ସଂଘବଦ୍ଧ ଭାବେ ଘରେ ପଶି ମାରଣାସ୍ତ୍ର ଦେଖାଇ କଲେ ଭୟଭୀତ। ରାତି ଅଧରେ ପରିବାରକୁ ଘରୁ ବାହାର କଲେ ଦୁର୍ବୃତ୍ତ। ଭାଙ୍ଗିଦେଲେ ନିର୍ମାଣାଧୀନ ଘର। କୋଟଗଡ଼ ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ। ଦିଲ୍ଲୀରେ ପୁଣି କୁହୁଡ଼ି ରାଜ। ବାୟୁ ଗୁଣବତ୍ତା ଖରାପ। ଯାନବାହନ ଚଳାଚଳ ଓ ଜୀବନଯାତ୍ରା ପ୍ରଭାବିତ। ଭିଜିବିଲିଟି ମାତ୍ର 50 ମିଟରରୁ କମ୍ ଯୋଗୁଁ ସମସ୍ୟା। ଘନ କୁହୁଡ଼ି ପ୍ରଭାବ ଦିନେ 2 ଦିନ ଯାଏ ରହିବା ସମ୍ଭାବନା। ଏୟାରଲାଇନ୍ ସଂସ୍ଥା ସହ ଯୋଗାଯୋଗ କରିବା ଲାଗି ଯାତ୍ରୀଙ୍କୁ ପରାମର୍ଶ।